କଳାକାରର ସେ ହୃଦୟ। ଆଜି ଯେଉଁମାନେ ବି ଆସିଛନ୍ତି ସମସ୍ତେ ସେମିତି ଏ ମାଟିର ସୁଯୋଗ୍ୟ ସନ୍ତାନ ସମସ୍ତେ। ତେଣୁକରି ବହୁତ ଖୁସି ଯେ ଇଏ ପୁରସ୍କାର ତ ମୁଁ କହିବିନି, ଏଇଟା ଗୋଟେ ମାନେ କ'ଣ କୁହାଯିବ, ଗୋଟେ ସ୍ୱୀକୃତି। ତାଙ୍କର ଏତେ ବର୍ଷର ଯେଉଁ ସାଧନା ରହିଛି ତାର ସ୍ୱୀକୃତି ଆଜି ପାଇଲେ। ସେ ଜିନିଷରେ କେତେ ଭଲ ପାଇବା ସାଉଁଟିଛନ୍ତି ସବୁ ଅଛି, କିନ୍ତୁ ସରକାରଙ୍କ ତରଫରୁ ଯେତେବେଳେ ଏଇ ସଙ୍ଗୀତ ନାଟକ ଏକାଡେମୀରୁ ଗୋଟେ ସ୍ୱୀକୃତି ମିଳେ ବା ସମ୍ମାନ ଟିକକ ମିଳେ, ସେଇଟା ଗୋଟେ ବହୁତ ବଡ଼ ଆତ୍ମଶାନ୍ତି ମିଳେ ଏଇଟା। ତେଣୁକରି ଆଜି 23, 24, 25ରେ ଚେଷ୍ଟା କରାଯାଇଛି ସରକାରଙ୍କ ତରଫରୁ ଯେ 3 ବର୍ଷର ଆମେ ଏକାଥରକେ ଦେବା ଏବଂ ଚେଷ୍ଟା କରାଯାଇଛି ଯେ ଯେତେ ସ୍ୱଚ୍ଛତା ରଖିକି କରିବା କଥା ସେ ଭାବରେ ଏହାର ଚୟନ ପ୍ରକ୍ରିୟାଟି କରାଯାଇଛି। ତେଣୁକରି ମୁଁ ବହୁତ ଖୁସି। ବଂଶୀ ବାଦକ ଆମର ମୋହିନ ମୋହନ ପଟ୍ଟନାୟକ ମହୋଦୟ, ପ୍ରଣବ ପଟ୍ଟନାୟକ ମହୋଦୟ, ଏମିତି ଅନେକ ଆମର କଳାକାର ଆମର ସିନେମା ଚଳଚ୍ଚିତ୍ର ଜଗତ ଭିତରୁ ଅଶ୍ରୁ ଭାଇ, ମନ୍ମଥ ଭାଇ କୁହନ୍ତୁ, ଲାଲୁ ଭାଇ, ପ୍ରଜ୍ଞା, ଏମିତି ଅନେକ କଳାକାର ବି ପାଇଛନ୍ତି, ହଁ, ବିଭିନ୍ନ କ୍ଷେତ୍ରରେ ଏବଂ ଲୋକ କଳା କ୍ଷେତ୍ରରେ ବି ଅନେକ ସମ୍ମାନିତ କରାଯାଇଛି। ତେଣୁକରି ମୁଁ ଆଶା କରିବି ନିଶ୍ଚିତ ଭାବରେ ମୁଁ ଯେଉଁ ନିର୍ବାଚନ କ୍ଷେତ୍ରରୁ ଆସୁଛି ବା ମୋ ସାରା ଓଡ଼ିଶାର କଥା କହିବି, ପ୍ରତ୍ୟେକଟି ଜାଗା ସେ ମାଟିର ପ୍ରତ୍ୟେକ ଜାଗାରେ ସେ ବାସ୍ନା, ସେ ସ୍ୱାଦ ପାଇବେ ଲୋକକଳା, ଲୋକନୃତ୍ୟ, ଲୋକ ସଙ୍ଗୀତର। ତେଣୁକରି ଆଜି ଗୋଟେ ସଙ୍ଗୀତ ନାଟକ ଏକାଡେମୀ ଭଳି ଗୋଟେ ସମ୍ମାନରେ ସେମାନେ ସମ୍ମାନିତ କରାଯାଉଛି ଆଉ ସେଇ ମଞ୍ଚରେ ମୁଁ ଆଜି କିଛି ସମୟ ବିତେଇ ପାରିଲି ଏମିତି ସୁଯୋଗ୍ୟ ସନ୍ତାନଙ୍କ ମେଳରେ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଗୋଟେ ସୌଭାଗ୍ୟ ମୁଁ ମାନେ। ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଜାଣିନି, ମୁଁ ଟିକେ ଭାବୁକ ହେଇଯାଉଛି ଆଜି। ଆଜି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ ଉତ୍ସବରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ତଥା ମୋର ସାଥୀ ଦୁଇ ବିଧାୟକ, ତା ସହିତ ସଚିବ, ସ୍ୱତନ୍ତ୍ର ନିର୍ଦ୍ଦେଶକ ଏବଂ ମୋ ଆଗରେ ଥିବା ଏ ପବିତ୍ର ମାଟିର ସମସ୍ତ ସୁଯୋଗ୍ୟ ସନ୍ତାନ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଥମେ ବହୁତ ବହୁତ ପ୍ରଣାମ ମୁଁ ଜଣାଉଛି। ମୁଁ ଭାବେ ବେଳେବେଳେ ମୋର ଭାଗ୍ୟ, ଜଣେ ମା ତ ଜନ୍ମ ଦେଇଛି, ଏମିତି ଗୋଟେ ଦେଶରେ ଜନ୍ମ ହେଇଛି, ସିଏ ଆଉ ଗୋଟିଏ ମା। ଯେଉଁ ରାଜ୍ୟରେ ମୁଁ ବଢ଼ିଛି, ଯାହାର ପାଣି ପବନରେ, ସିଏ ବି ଗୋଟିଏ ମା। ତେଣୁକରି ଏମିତି ମାଆର ଗର୍ଭରୁ ଆସିକିରି ଆଜି ଏଭଳି ପ୍ରତିଭାମାନଙ୍କ ସାମ୍ନାରେ ଆଜି ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ମିଳୁଛି, ମୋ ମନର କଥା, ୟାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ହେଇପାରେ? ଏବଂ ଯେଉଁ ପ୍ରତିଭାର ଅଧିକାରୀ ଆପଣମାନେ, ମୁଁ ତ ଚଳଚ୍ଚିତ୍ରରେ କାମ କରୁଛି ଗୋଟେ କଳାକାରଟେ, କିନ୍ତୁ ଏ ଭିତରେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ କଥା, ଯାହାଙ୍କ ନିର୍ଦ୍ଦେଶନା, ସେଇଥିରେ ମୋ ଚଳଚ୍ଚିତ୍ର ଜୀବନର ପାଖାପାଖି 34 ବର୍ଷ ମୁଁ ବିତେଇ ଦେଇଛି। ତେଣୁକରି ଅନେକ ଅନେକ ସମ୍ମାନର ଅଧିକାରୀ ଆପଣମାନେ। ଆଜି ହୁଏତ ଆମେ କହୁଛେ 23, 24, 25ର ପୁରସ୍କାର ପ୍ରଦାନ, କିନ୍ତୁ ମୋ ପାଇଁ ଇଏ ଆପଣମାନଙ୍କ ଆଜୀବନ ସାଧନାର ଗୋଟେ ମାତ୍ର ଛୋଟିଆ ସ୍ମରଣିକା ଭଳିଆ ଏ କଥାଟିଏ। ତାକୁ କେହି ଭରଣା କରିପାରିବେନି, କୌଣସି ପୁରସ୍କାର ଏ ଦୁନିଆରେ ନାହିଁ। ଯେଉଁ ସମ୍ମାନର ଅଧିକାରୀ ଆପଣମାନେ, ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ଆପଣମାନଙ୍କର ରହିଛି, ମୁଁ ଭାବେ ଆପଣମାନଙ୍କର ସେ ଗୋଟେ ଗୋଟେ ଆଶୀର୍ବାଦରେ ମୁଁ ଭାବୁଛି ମୋର ଗୋଟେ ଜନ୍ମ ସାର୍ଥକ ହେଇଯିବ। ତ ସେ ଜାଗାରେ ଏ ପୁରସ୍କାର ଉତ୍ସବରେ ମୁଁ ଆସିଛି, ସେତିକି ମୋ ପାଇଁ ବଡ଼ ସୌଭାଗ୍ୟ। ଏବଂ ଅପରପକ୍ଷରେ ଯେଉଁ ଜାଗାରୁ ମୁଁ ପ୍ରତିନିଧିତ୍ୱ କରୁଛି, ଯେଉଁ ଜିଲ୍ଲା କୁହନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀ, ମୁଁ ଦୁଇ ପଦ ଖାଲି ମନର କଥାଟି କହିବି। ଯେଉଁ ଜିଲ୍ଲାରୁ ମୁଁ ଆସୁଛି, ଆଜି ଯେଉଁ ସର୍ବୋଚ୍ଚ ସମ୍ମାନ ଦିଆଯାଉଛି, ସେ ସମ୍ମାନର ନାଁ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ କହିକି। ସେ ମାଟିରୁ ମୁଁ ଆସୁଛି ଏବଂ ତା ସହିତ ଯେଉଁ ନିର୍ବାଚନ ମଣ୍ଡଳୀକୁ ଆଜି ମୁଁ ପ୍ରତିନିଧିତ୍ୱ କରୁଛି, ସେ ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ମାଟି, ସେ ହେଉଛି ସନ୍ଥ ଅରିକ୍ଷିତଙ୍କ ମାଟି, ସେ ହେଉଛି ଦିଗପହଣ୍ଡିର ଡ୍ରଇଂ ମାଷ୍ଟର ଦୀନାନାଥ ପାଠୀଙ୍କର ମାଟି ସିଏ। ଏବଂ ଯେଉଁ ମାଟିରେ ପ୍ରହ୍ଲାଦ ନାଟକଠୁ ଆରମ୍ଭ କରି, ଘୁଡ଼କିଠୁ ଆରମ୍ଭ କରି ଅନେକ ଭାରତଲୀଳା, କୃଷ୍ଣଲୀଳା, ଅନେକ ଲୋକ ନୃତ୍ୟ, ଲୋକ ସଙ୍ଗୀତର ଅଧିକାରୀ ହେଉଛି ସେ ମାଟି।
ତେଣୁକରି ଆଜି ଏଠି ମୁଁ ମୋଗଲ ତାମସାର ଯେ ଗୁରୁ ବସିଛନ୍ତି, ଆପଣଙ୍କୁ ବି ପ୍ରଣାମ କରୁଛି। ସେ ନରେନ୍ଦ୍ରପୁରର ଭଗବାନ ସାହୁଙ୍କୁ ବି ପ୍ରଣାମ କରୁଛି। ଏମିତି ଅନେକ ଅଧିକାରୀ ଅଛନ୍ତି ସେ ଜାଗାରେ। ଗୋଟେ ଛୋଟିଆ ଚେଷ୍ଟା, ମାନ୍ୟବର ମନ୍ତ୍ରୀ, ସଚିବ ସମସ୍ତେ ଆମେ ଲାଗିଛୁ ଯେ କେମିତି ପୁଣି ଥରେ ସେଇ ଯେଉଁ ସମୃଦ୍ଧ ଲୋକ କଳା ଟିକକ ରହିଛି, ତାକୁ କେମିତି ବଞ୍ଚେଇକି ରଖିବା। ତ ତାରି ପ୍ରଚେଷ୍ଟା ଚାଲିଛି। କିନ୍ତୁ ମୁଁ ଭାବୁଛି ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ, ରାଜନୀତିର ତ ନିଶ୍ଚିତ ଭାବରେ ଦରକାର ଅଛି, ରାଜନୀତିକ ପ୍ରୋତ୍ସାହନ ନଥିଲେ ବା ପ୍ରଚେଷ୍ଟା ନଥିଲେ ତ ହେଇପାରିବନି। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ଚେଷ୍ଟିତ। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ଆଜି ପାଇଁ ମୁଁ ଭାବୁଛି ଆମ ସମସ୍ତଙ୍କର ଏକାନ୍ତ କାମ୍ୟ। ଆପଣଙ୍କ ଆଶୀର୍ବାଦ ବିନା ମୁଁ ଭାବୁଛି କେବେ ବି ଆମେ ସଫଳ ହେଇପାରିବୁନି। ବନ୍ଦେ ଉତ୍କଳ ଜନନୀ।
ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏକାଡେମୀ ପୁରସ୍କାର, କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭାର ସମ୍ମାନର ଏ ମଞ୍ଚରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ଏ ବିଭାଗର ମନ୍ତ୍ରୀ, କେବଳ ଏ ବିଭାଗର ମନ୍ତ୍ରୀ ନୁହନ୍ତି, ଓଡ଼ିଆ ଅସ୍ମିତାକୁ ଯେଉଁ କଥା କହି ଆମେ ସରକାରକୁ ଆସିଥିଲୁ, ଓଡ଼ିଆ ଅସ୍ମିତାକୁ ଜାବୁଡ଼ି ଧରିବା ସଙ୍ଗେ ସଙ୍ଗେ ଓଡ଼ିଆ ଅସ୍ମିତାକୁ ପରବର୍ତ୍ତୀ ପିଢ଼ି ପାଖେ ଏକ ମାଇଲ ଖୁଣ୍ଟି ସଜେଇବାକୁ ନିଷ୍ପତ୍ତି ନେଇଥିବା ଏ ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ବିଧାୟକ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ବିଧାୟକ ଆକାଶ ଦାସ ନାୟକ ମହୋଦୟ, ମଞ୍ଚାସୀନ ବିଜୟ ବାବୁ, ଚନ୍ଦ୍ରଶେଖର ବାବୁ, ଦେବବାବୁ ଅଛନ୍ତି, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ମଞ୍ଚ ତଳେ ଆଜି ଲାଗୁଛି ଯଦୁମଣି ଯେଉଁ କଥା କହିଥିଲେ, ନିକିତି ତଉଲ ସାନ ବଡ଼କୁ, ଯିଏ ଭାରି ହୁଏ ସିଏ ତଳକୁ। ଏ ମଞ୍ଚ ଆଜି ଧନ୍ୟ ଏଭଳି ନେତୃତ୍ୱମାନଙ୍କୁ ଆମ ସମ୍ମୁଖରେ ପାଇ। ମୁଁ ତ ଜାଣିନାହିଁ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବାର ଯୋଗ୍ୟତା ଆମର ଅଛି ନା ନାହିଁ। ମୋ ମାଟିର ସର୍ବଶ୍ରେଷ୍ଠ ସନ୍ତାନ ସନ୍ତତିମାନଙ୍କୁ ମୁଁ ଯେତେବେଳେ ମୋ ସମ୍ମୁଖରେ ଦେଖୁଛି, ମୋ ମାଟିର ସର୍ବଶ୍ରେଷ୍ଠ ଯୋଗ୍ୟତମ ବ୍ୟକ୍ତିତ୍ୱମାନଙ୍କୁ ଯେତେବେଳେ ମୁଁ ଏ ମଞ୍ଚ ସମ୍ମୁଖରେ ଦେଖୁଛି, ମୋତେ ଲାଗୁଛି ଆଜି ମୋ ଜୀବନର ଏକ ଶ୍ରେଷ୍ଠତମ ଦିନ, ଆଜି ଲାଗୁଛି ମୋ ଜୀବନର ଏକ ଶ୍ରେଷ୍ଠତମ ସମୟ। ତେଣୁ ଏଭଳି ନେତୃତ୍ୱମାନଙ୍କୁ ଯେତେବେଳେ ଆମେ ସମ୍ବର୍ଦ୍ଧିତ କରୁଛୁ, ଆପଣମାନେ ଦେଖନ୍ତି ଖେଳରେ ଯିଏ ବିଜୟ ଲାଭ କରେ ତାକୁ ପୁଷ୍ପ ଦେଇକି, ଫୁଲ ଦେଇକି ଅଭ୍ୟର୍ଥନା କରାଯାଏ ବା ସମ୍ବୋଧନ କରାଯାଏ। କିନ୍ତୁ ଠାକୁରଙ୍କୁ ଯେତେବେଳେ ପୂଜା ଲଗାଯାଏ, କେଉଁଠି ନା କେଉଁଠି ସେ ଫୁଲ ଠାକୁରଙ୍କ ଉଦ୍ଦେଶ୍ୟରେ, ଏକ ମହାନ ଉଦ୍ଦେଶ୍ୟରେ। ସେଇଭଳି ନେତୃତ୍ୱ, ସେଇଭଳି ବ୍ୟକ୍ତିତ୍ୱ, ସେଇଭଳି ଓଡ଼ିଶାର ସୁଯୋଗ୍ୟ ସନ୍ତାନ ସନ୍ତତିମାନଙ୍କୁ ଆମେ ଯେତେବେଳେ ସମ୍ବର୍ଦ୍ଧନା କରୁଛେ, ଆମେ ଯେତେବେଳେ ଏ ମଞ୍ଚକୁ ଡାକୁଛେ, ନିଶ୍ଚିତ ଭାବେ ମୁଁ କହିବି ଏ ସରକାର ଉପରେ ଆପଣମାନଙ୍କର ଆଶୀର୍ବାଦ, ଆମର କୌଣସି ମାନେ ଦାୟିତ୍ୱ ଆମର ଯେତିକି ଅଛି, ମୋତେ ଲାଗୁଛି ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ, ବିଶେଷ ଭାବରେ ଏ ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କର ଆଶୀର୍ବାଦ ଥାଉ, ତାଙ୍କର ପ୍ରଚେଷ୍ଟା ଯୋଗୁଁ 3 ବର୍ଷ ହେଲାଣି ଏ ପୁରସ୍କାର ଘୋଷଣା କରାଯାଇପାରୁନଥିଲା। ମୋତେ ଲାଗୁଛି ଆମ ସରକାର ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କର ସ୍ନେହ ଶ୍ରଦ୍ଧାରୁ ଓଡ଼ିଶାର ଅସ୍ମିତା କଥା କହି ଆସିଥିବା ଏ ସରକାର ଆସିଲା ପରେ ନିଶ୍ଚିତ ଭାବେ ମୋ ରାଜ୍ୟର ଶ୍ରେଷ୍ଠ ପୁରୁଷମାନଙ୍କୁ, ମୋ ରାଜ୍ୟର ଶ୍ରେଷ୍ଠ ସନ୍ତାନ ସନ୍ତତିମାନଙ୍କୁ ପୁରସ୍କୃତ କରିବା, ସମ୍ବର୍ଦ୍ଧିତ କରିବା ଆମ ସମସ୍ତଙ୍କର ନୈତିକ ଧର୍ମ ଏବଂ କର୍ତ୍ତବ୍ୟ। ସେ ଦିଗରେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ। ପୁଣି ଥରେ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଏଠି ଆସି ସମ୍ବର୍ଦ୍ଧିତ ହୋଇଥିବା ସମସ୍ତ ଶ୍ରେଷ୍ଠ ସନ୍ତାନ ସନ୍ତତିମାନଙ୍କୁ ପ୍ରଣାମ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଜୟ ଜଗନ୍ନାଥ। ଆଜି ଏ ସୁନ୍ଦର ମଞ୍ଚରେ, ସୁଅବସରରେ ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ଯୁବ ଏବଂ ଦକ୍ଷ ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମଞ୍ଚ ଉପରେ ଅଛନ୍ତି ମାନ୍ୟବର ବିଧାୟକ ବଡ଼ ଭାଇ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମଞ୍ଚ ଉପରେ ଅଛନ୍ତି ମାନ୍ୟବର ବିଧାୟକ ବଡ଼ ଭାଇ ବାବୁ ସିଂ ମହୋଦୟ, ଅଛନ୍ତି ସମ୍ମାନନୀୟ ବିଜୟ କେତନ ଉପାଧ୍ୟାୟ ମହୋଦୟ, ସମ୍ମାନନୀୟ ଚନ୍ଦ୍ରଶେଖର ହୋତା ମହୋଦୟ, ସମ୍ମାନନୀୟ ଦେବପ୍ରସାଦ ଦାସ ମହୋଦୟ ଏବଂ ମଞ୍ଚ ଆଗରେ ବସିଥିବା ମିଡ଼ିଆର ବନ୍ଧୁ ଏବଂ ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସମସ୍ତ ମୋର ନମସ୍ୟ ସମସ୍ତ ସ୍ରଷ୍ଟାମାନଙ୍କୁ ମୁଁ ଏ ମଞ୍ଚ ଉପରୁ ହୃଦୟରୁ ପ୍ରଣାମ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜି 3 ବର୍ଷର ଅପେକ୍ଷାର ଅନ୍ତ ହୋଇଛି ଏବଂ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ସଂସ୍କୃତି ବିଭାଗକୁ, ମାନ୍ୟବର ମନ୍ତ୍ରୀଙ୍କୁ, ବିଭାଗୀୟ ଅଧିକାରୀମାନଙ୍କୁ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଆଜି 3 ବର୍ଷର ଅପେକ୍ଷାର ଅନ୍ତ ହୋଇଛି। ଏବଂ ଆପଣମାନେ ଯେଉଁମାନେ ଆଗରେ ଅଛନ୍ତି, ଆପଣମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆପଣମାନେ ସମସ୍ତେ ଏ ଉତ୍କଳ ମାଟିର ଜଣେ ଜଣେ ସୁଯୋଗ୍ୟ ସନ୍ତାନ ଏବଂ ଉତ୍କଳ ଯାହା ବି କୁହନ୍ତି ଯେ ଉତ୍କର୍ଷ କଳାର ଦେଶ। ତେଣୁ ଆପଣମାନଙ୍କୁ ନେଇକି ହିଁ ଏ ମାଟି ଗର୍ବ କରେ ଆପଣମାନଙ୍କୁ ନେଇ। ମୁଁ ଆଜିର ଦିନରେ କେବଳ ଶୁଭେଚ୍ଛା ଜଣାଉଛି ଏବଂ ଗୋଟିଏ କେବଳ ଅନୁରୋଧ କରି ଆଜି ଆପଣମାନଙ୍କୁ ସମସ୍ତଙ୍କୁ, ମାନେ ମୁଁ ଭାଷଣ ଦେବାକୁ ଚାହୁଁନାହିଁ, କେବଳ ଗୋଟିଏ ଅନୁରୋଧ କିଛି ମାଗିକି ଆପଣମାନଙ୍କ ପାଖରୁ ମୁଁ ମୋର ଭାଷଣ ସାରିବି, ବକ୍ତବ୍ୟ ସାରିବି। କାହିଁକି କେଜାଣି ବସିଲା ବେଳେ ହଠାତ୍ ଏ କଥାଟି ମୋ ମନକୁ ଆସିଲା, ମୁଁ ଜାଣିପାରୁନି। ମୁଁ ଆପଣଙ୍କୁ ସେ ଅନୁରୋଧରେ କରିଦେଇକି ମୁଁ ମୋର ଭାଷଣ ସାରିକି ବାହାରିବି ଏଠୁ। ମୋତେ କାହିଁ ଲାଗିଲା ବା ଲାଗୁଛି ଯେ ଓଡ଼ିଶାରେ ଆମ ଏ ମାଟିରେ ଅନେକ ସୃଷ୍ଟି ହେଇଛି ବିଗତ ଦିନରେ, ସେ ଗୀତରେ ହେଉ, କବିତାରେ ହେଉ, ଲେଖାରେ ହେଉ, ନାଟକରେ ହେଉ, ବିଭିନ୍ନ ପ୍ରକାର ସୃଷ୍ଟିରେ ହେଉ, ପ୍ରେମ ଉପରେ ହେଇଛି, ବିରହ ଉପରେ ହେଇଛି, ଭକ୍ତି ଉପରେ ହେଇଛି, ଅନେକ ସୃଷ୍ଟି ହେଲାଣି। କିନ୍ତୁ ବର୍ତ୍ତମାନ ମୋତେ ଯାହା ଲାଗୁଛି, ସମୟର ଆହ୍ୱାନ ଯେ ଆମକୁ ପରିବେଶ ଉପରେ କିଛି ନା କିଛି ସୃଷ୍ଟି କରିବାକୁ ପଡ଼ିବ। ପରିବେଶ ଉପରେ କିଛି ନା କିଛି ଆପଣଙ୍କୁ, ଆମ ସମସ୍ତଙ୍କୁ ସୃଷ୍ଟି କରିବାକୁ ପଡ଼ିବ। ସଚେତନତା ବର୍ତ୍ତମାନର ଏ ଯୁବ ସମାଜ ପାଇଁ, ବର୍ତ୍ତମାନର ପିଢ଼ି ପାଇଁ, ଆଗାମୀ ପିଢ଼ି ପାଇଁ ସବୁଠାରୁ ବଡ଼ ଯାହା ଆମ ପାଖରେ ଆହ୍ୱାନ ଆମେ କହିବା, ସେଟା ହେଉଛି ପରିବେଶକୁ ରକ୍ଷା କରିବା। ଏବଂ ମୋତେ ଲାଗୁଛି ଏ ପରିବେଶକୁ ରକ୍ଷା କରିବାରେ ଆମେମାନଙ୍କ ସମସ୍ତଙ୍କର, ମୁଁ ମଧ୍ୟ ଜଣେ କଳାକାର ଭାବରେ ଆପଣମାନଙ୍କୁ କହୁଛି, ଆମମାନଙ୍କ ସମସ୍ତଙ୍କର କିଛି ନା କିଛି ଉତ୍ତରଦାୟିତ୍ୱ ଅଛି ଏବଂ ଆପଣମାନେ ସମସ୍ତେ ଜଣେ ଜଣେ ସ୍ରଷ୍ଟା ଏବଂ ସେ ସ୍ରଷ୍ଟାମାନଙ୍କର ଆପଣମାନେ ଚାହିଁଲେ ଅନେକ କିଛି କରିପାରିବେ। ଏ ସମାଜକୁ ବଦଳାଇବାରେ ଗୋଟେ ବହୁତ ବଡ଼ ଆପଣମାନଙ୍କ ସମସ୍ତଙ୍କର ଅବଦାନ ରହିଛି, ରହିବ ମଧ୍ୟ। ତେଣୁ କେବଳ ଗୋଟିଏ ମୋର ଅନୁରୋଧ ରହିବ ଯେ ଆସନ୍ତୁ ଏଇ ପିଢ଼ି ପାଇଁ ଏବଂ ଆଗାମୀ ପିଢ଼ି ପାଇଁ, ପରିବେଶ ପାଇଁ କିଛି ସୃଷ୍ଟି କରିବା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।